ନିଆଁ ଲାଗି ଜଳିଗଲା ଝିଅ ବାହାଘର ପାଇଁ ସାଇତି ରଖିଥିବା ସୁନାଗହଣା ସାଙ୍ଗକୁ ଆସବାବପତ୍ର। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଦୁଇ ବଖରା ସହିତ ରୋଷେଇ ଘର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ବ୍ଲକ ବହୁ ଗାଁର ସୁରେନ୍ଦ୍ର ମଲ୍ଲିକ ଘରେ। ଝିଅ ବାହାଘର ପାଇଁ ସାଇତି ରଖିଥିଲେ ସୁନାଗହଣା ଏବଂ ଅଳଙ୍କାର, ଏହା ସହିତ ଆସବାବପତ୍ର। ଦୁଃଖ କଷ୍ଟ କରି ସୁରେନ୍ଦ୍ର ମଲ୍ଲିକ ଚଳୁଥିବା ବେଳେ ପୁଅ ସଞ୍ଜୟ ମଲ୍ଲିକ ବାହାରେ ଦାଦନ ଖଟି ଯାହା ଘରକୁ ପଠାନ୍ତି ସେଇଥିରେ ଚଳିଯାଆନ୍ତି। ପକ୍କା ଘର ଖଣ୍ଡେ ତିଆରି କରିବାକୁ ଅକ୍ଷମ ଥିବାବେଳେ ତିନି ଝିଅଙ୍କ ମଧ୍ୟରୁ ଦୁଇ ଝିଅଙ୍କର ବିବାହ ବହୁ କଷ୍ଟରେ କରିଥିଲେ। ଚାନ୍ଦବାଲି ଏବଂ ଗନ୍ଦି ଅଞ୍ଚଳରୁ ଅଗ୍ନିଶମ ବାହିନୀ ଆସି ପହଞ୍ଚିବା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିବା ଭୟରେ କେହି ଘର ଭିତରକୁ ଯିବା ମଧ୍ୟ ସମ୍ଭବ ହୋଇପାରିନଥିଲା। ତଥାପି ସେହି ଗାଁର ଭକ୍ତହରି ମଲ୍ଲିକ ନାମକ ଜଣେ ଯୁବକ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରି ପୋଡ଼ିଯାଇ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୁରେନ୍ଦ୍ର ମଲ୍ଲିକ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ବିପନ୍ନ ପରିବାରକୁ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି କରିଛନ୍ତି।
ଯାହା ଜିନିଷପତ୍ର ଥିଲା, ମୁଁ ସୁନା ରୂପା ଘରେ କିଛି ଝିଅ ବାହାଘର କରିବା ପାଇଁ ରଖିଥିଲି, ଟଙ୍କା ପଇସା ବି ଥିଲା, ଖଟ ପଲଙ୍କ, ଚାରିଟା ମୋବାଇଲ, ସବୁ ଟୋଟାଲ ମାନେ ଗୋଟେ ସିଲଭର ତାଟିଆ ବି ମୁଁ କାଢ଼ି ପାରିଲି ନାହିଁ ଘରୁ। ମାନେ କେବଳ ଗ୍ୟାସ୍ ବାହାର, ସେଇ ଗ୍ୟାସ୍ ବାହାର ଆମର ଯେଉଁ ଯେତେବେଳେ ଆସିଲା ଫାୟାର ବାଲା, ସେମାନେ ବି ଭୟ କଲେ ଯେ ଗ୍ୟାସଟା ଟାଙ୍କି ଅଛି କାଳେ ଫାଟିବ ବୋଲିକି ସେମାନେ ବି ଭୟ କଲେ। ବଡ଼ କଷ୍ଟରେ ସେମାନେ ପାଣି ବହୁତ ଜିନିଷ ରଖିଥିଲୁ, ଆସବାବପତ୍ର କରିକି ଘର କରି ବହୁତ ଜିନିଷ ତ ତାଟିଆ ବି ଉଦ୍ଧାର କରିପାରିଲୁନି ଆମେ।
ନିଆଁ ତ ଲାଗିଗଲା, ଆମେ ଆସିଲା ବେଳକୁ ନିଆଁ ଲାଗିଯାଇ ସାରିଲାଣି। ଗୋଟେ ପିଲା ବି ଉଦ୍ଧାର କରିବା ପାଇଁ ସେ ଗ୍ୟାସକୁ ଦୌଡ଼ିକି ଆସିକି ସିଏ ବି ଆହତ ହେଇକି ଭଦ୍ରକ ମେଡ଼ିକାଲରେ ଏବେ ବି ଚିକିତ୍ସିତ। ଆଉ ଆମେ ଆଉ ଗାଁ ସମୂହ ଚେଷ୍ଟା କଲୁ ପଶିବା ପାଇଁ, ଗ୍ୟାସ୍ ଯେହେତୁ ଭିତରେ ଅଛି ଆଉ କେହି ଚେଷ୍ଟା କଲୁ ନାହିଁ ଭିତରୁ ବିପଦକୁ ଆଉ ଯେହେତୁ ଗୋଟେ ପିଲା ଆକ୍ସିଡେଣ୍ଟ ହେଇସାରିଲାଣି, ଆମେ ଆଉ ପଶିଲୁ ନାହିଁ। ଆଉ ସବୁ ତ ନଷ୍ଟ ହେଇଯାଇଛି ତାର, ଦେଇକି ଦେଖିଲେ ଆମ ଛାତି ଫାଟି ଯାଉଛି। ଆଉ ବହୁତ ଗରିବ ଲୋକ ସେ।
ବହୁତ ବଡ଼ ଦୁଃଖର ଅନୁତାପ ବିଷୟ, ଆଜି ଆମ ପଞ୍ଚାୟତର ବହୁ ଗାଁରେ ସୁରେନ୍ଦ୍ର ମଲ୍ଲିକଙ୍କ ଘର ସକାଳେ ଯେଉଁ ପୋଡ଼ିଗଲା, ସେ ଗୋଟେ ଗରିବ ଶ୍ରେଣୀର ଲୋକ, ଯାହା ସଞ୍ଚିତ କରି ରଖିଥିଲା ଝିଅ ବାହାଘର କରିବା ପାଇଁ, ସେ ସବୁ ତ ପୋଡ଼ିଗଲା, କିଛି ବି କପଡ଼ା ତକ କିଛି ବି ନାହିଁ। ଗୋଟେ ଗରିବ ଶ୍ରେଣୀର ଲୋକ, ଆମେ ଚାହୁଁଛୁ ତାକୁ ପ୍ରଶାସନ ତରଫରୁ କିଛି ଅଧିକ ଅଧିକ ସାହାଯ୍ୟ କଲେ ସେ ଗରିବ ଲୋକଟା କେମିତି ଉନ୍ନତ କରିବ।